ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, କବୀରଙ୍କର ଜନ୍ମ ସମ୍ବନ୍ଧରେ ବହୁତ କିମ୍ବଦନ୍ତୀ ଶୁଣିବାକୁ ମିଳେ। ଏକ ମତ ଅନୁସାରେ ସ୍ୱାମୀ ରାମାନନ୍ଦଜୀ ଭୁଲବଶତଃ ଜଣେ ବିଧବା ବ୍ରାହ୍ମଣୀକୁ ପୁତ୍ରବତୀ ହେବାର ଆଶୀର୍ବାଦ ଦେଇଥିଲେ। ଏଣୁ ଉକ୍ତ ପୁତ୍ରକୁ ସେ ବ୍ରାହ୍ମଣୀ ଲୋକଲଜ୍ଜା ଭୟରେ ବନାରସର ଲହରତାରା ପୋଖରୀର ଏକ ପାହାଚରେ ଛାଡ଼ି ଚାଲି ଯାଇଥିଲେ। ଏହି ସମୟରେ ନିରୁ ନାମକ ଏକ ମୁସଲମାନ ତନ୍ତ୍ରୀ ସେହି ପୋଖରୀରେ ଗାଧୋଇବାକୁ ଆସି ଉକ୍ତ ନବଜାତକକୁ ଦେଖିବାକୁ ପାଇଲା। ଏଣୁ ତାକୁ ସେ ଘରକୁ ଆଣି ନିଜ ସ୍ତ୍ରୀ ନିମାକୁ ଦେଇଦେଲା। ଏଣୁ ସେମାନେ ନିସନ୍ତାନ ଥିବାରୁ ଉକ୍ତ ପୁତ୍ରର ପାଳିତ ପିତା ଓ ମାତା ବନିଗଲେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେଇ ମୂଲ୍ୟବାନ ଦୋହାଟିକୁ। ସାକତ ସଙ୍ଗନ କିଜିଏ ଦୂର ହିଁ ଯାଇଏ ଭାଗି, ବାସନୁ କାରୋ ପରସିଏ ତୌ କଛୁ ଲାଗେ ଦାଗି। ଦୁଷ୍ଟ ସହିତ ରୁହନ୍ତୁ ନାହିଁ, ତାଠାରୁ ଦୂରରେ ରୁହ। କଳା ଲଗା ବାସନ ଛୁଇଁଲେ କିଛି ନା କିଛି ଦାଗ ତ ଲାଗିଯିବ। ଅର୍ଥାତ୍ ଅଜ୍ଞାନୀ ଲୋକଠାରୁ ସର୍ବଦା ଦୂରରେ ରହିବା ଉଚିତ, ଅନ୍ୟଥା ଜ୍ଞାନୀ ମଧ୍ୟ ଅଜ୍ଞାନତାର ରଙ୍ଗରେ ରଙ୍ଗୀନ ବି ହୋଇଯାଏ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀରଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।